ଅଳ୍ପକେ ବଞ୍ଚିଗଲା ଜୀବନ, ଦୁଇଟି ଆଙ୍ଗୁଠି କେବଳ କଟିଲା। ଝାରସୁଗୁଡ଼ା ରେଲୱେ ଷ୍ଟେସନଠାରେ ଏକ ବ୍ୟକ୍ତି ଟ୍ରେନ୍ରେ ଅସାବଧାନତା ଭାବରେ ଚଢ଼ିବା ସମୟରେ ଟ୍ରେନ୍ ତଳେ ଖସିଗଲେ ଏବଂ ସଙ୍ଗେ ସଙ୍ଗେ ଟ୍ରେନ୍ ଅଟକି ରେଲୱେ ପୋଲିସଙ୍କ ସାହାଯ୍ୟରେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ ନମ୍ବର ହେଉଛି 18006 ସମଲେଶ୍ୱରୀ ଏକ୍ସପ୍ରେସ୍। ଜଗଦଲପୁର ଠାରୁ ହାୱଡ଼ା ଯାଉଥିବା ଟ୍ରେନ୍ ତଳେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ କିଏ, ଖବର ବର୍ତ୍ତମାନ ଜଣାପଡ଼ିନାହିଁ। ତେବେ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ଅଳ୍ପକେ ବଞ୍ଚିଗଲା ଜୀବନ, ଦୁଇଟି ଆଙ୍ଗୁଠି କେବଳ କଟିଲା। ଝାରସୁଗୁଡ଼ା ରେଲୱେ ଷ୍ଟେସନଠାରେ ଏକ ବ୍ୟକ୍ତି ଟ୍ରେନ୍ରେ ଅସାବଧାନତା ଭାବରେ ଚଢ଼ିବା ସମୟରେ ଟ୍ରେନ୍ ତଳେ ଖସି ପଡ଼ିଲେ। ସଙ୍ଗେ ସଙ୍ଗେ ଟ୍ରେନ୍ ଅଟକି ରେଲୱେ ପୋଲିସଙ୍କ ସାହାଯ୍ୟରେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ ନମ୍ବର ହେଉଛି 18006 ସମଲେଶ୍ୱରୀ ଏକ୍ସପ୍ରେସ୍। ଜଗଦଲପୁର ଠାରୁ ହାୱଡ଼ା ଯାଉଥିବା ଟ୍ରେନ୍ ତଳେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ କିଏ, ଖବର ଲେଖାଯିବା ଯାଏ ଜଣାପଡ଼ିନାହିଁ। Bureau report, Ground News 7।